ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍। ଏ ସପ୍ତାହର ରାଶିଫଳ। ହାତ ପାପୁଲିଟାକୁ ଆଉ ଟିକେ ପାଖକୁ ଟାଣି ନେଇ ବେଶ ଚିନ୍ତାମଗ୍ନ ହୋଇପଡ଼ି ଜ୍ୟୋତିଷ ମହାଶୟ ଅତ୍ୟନ୍ତ ଗମ୍ଭୀର ସ୍ୱରରେ କହିବେ, ବୁଝିଲେ ଆଜ୍ଞା, ଆପଣଙ୍କ ଭାଗ୍ୟରେ ଯଶ ନାହିଁ। ଯୁବକ ସମୟରେ ବାପା ମାଆଙ୍କ ପାଇଁ କଲେ, ମଧ୍ୟ ବୟସରେ ବନ୍ଧୁବାନ୍ଧବଙ୍କ ପାଇଁ କଲେ, ଏବେ ପିଲାମାନଙ୍କ ପାଇଁ କରୁଛନ୍ତି। ତଥାପି ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଏତେ କରିକି ମଧ୍ୟ ସବୁ ଦୋଷ ଅପବାଦ ଆପଣଙ୍କୁ ଶୁଣିବାକୁ ପଡ଼ୁଛି। ଆପଣଙ୍କ ସହନ ଶକ୍ତିକୁ କିନ୍ତୁ ମାନିବାକୁ ପଡ଼ିବ। ବହୁତ କମ ଲୋକ ଆଜ୍ଞା ଆପଣଙ୍କ ଭଳି ଏ ଦୁନିଆରେ ଅଛନ୍ତି। ଏଭଳି କଥା ଶୁଣି ଆପଣ କାହିଁକି, ଯିଏ କିଏ ବି ଭାବିବ, ଆରେ ସତ କଥା ତ, କ'ଣ କ'ଣ ମୁଁ ସମସ୍ତଙ୍କ ପାଇଁ ନ କରିଛି, ହେଲେ କେହି ଟିକେ ମୋତେ ବୁଝିପାରିଲେ ନାହିଁ। ଯାହା ହେଉ, ଏଇଭଳି ଜ୍ୟୋତିଷଙ୍କ ଦିବ୍ୟ ଦୃଷ୍ଟିକୁ ମାନିବାକୁ ପଡ଼ିବ। ତାପରେ ଆପଣ ପୁଣି ଟିକେ ତାଙ୍କ ପାଖକୁ ଘୁଞ୍ଚି ଯାଇ ହାତକୁ ଆଉ ଟିକେ ମେଲେଇ ଦେଇ ତାକୁ ଅନେଇବେ। ଜ୍ୟୋତିଷ ମହାଶୟ ଆପଣଙ୍କ ହାବଭାବ ଠିକ୍ ଜାଣିପାରି ପୁଣି ଆରମ୍ଭ କରିବେ, ବୁଝିଲେ ଆଜ୍ଞା, ଜୀବନରେ ଆପଣ ବହୁତ ଟଙ୍କା ରୋଜଗାର କରିଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ରଖିପାରିଲେ ନାହିଁ। ଟଙ୍କାକୁ ଆପଣ ହାତର ଧୂଳି ବୋଲି ଭାବନ୍ତି ଆଉ ସମସ୍ତଙ୍କ ଉପରେ ଉଡ଼େଇ ପକାନ୍ତି। ସେଥିପାଇଁ ଆଜି ଆପଣଙ୍କର ଏ ଅବସ୍ଥା। ତଥାପି ଆପଣଙ୍କ ଭଳିଆ ଦିଲଦାର ଲୋକ ଆଜ୍ଞା ବହୁତ କମ ଦେଖିବାକୁ ମିଳେ। ଆଉ ଗୋଟିଏ କଥା ଆଜ୍ଞା, ଆପଣଙ୍କ ପଛରେ ଅନେକ ଶତ୍ରୁ ଲାଗିଛନ୍ତି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର କେହି କେଶ ବି ଟିକେ ବଙ୍କା କରିପାରିବେ ନାହିଁ। ଏ କଥା ଶୁଣି ଆପଣ ଆହୁରି ଖୁସି ଓ ଆଶ୍ଚର୍ଯ୍ୟ ହୋଇଯିବେ। କଥାଟା ତ ଏକଦମ ସତ, ଆଉ ଏ ଏମିତି ମୋ ବିଷୟରେ ଏତେ କଥା କେମିତି ଜାଣିଲେ ବୋଲି ଭାବିଲା ବେଳକୁ ଜ୍ୟୋତିଷ ମହାଶୟ ପୁଣି କହିବେ, ଆଜ୍ଞା ଏସବୁ କ'ଣ ମୁଁ ମନରୁ କହୁଛି? ଏସବୁ ଆପଣଙ୍କ ହାତ କହୁଛି। କେବେ ଆପଣଙ୍କ ମଥାକୁ ଆପଣ ଲକ୍ଷ୍ୟ କରିଛନ୍ତି? ରାଜଯୋଗ ଆଜ୍ଞା ଏକଦମ ଜଳ ଜଳ ହୋଇ ଦିଶୁଛି। ଦେଖି ଆପଣଙ୍କ ଜାତକଟା ଟିକେ ଦେଖେଇଲେ। ଜାତକ ଦେଖିଲା ମାତ୍ରେ ଜ୍ୟୋତିଷ ମହାଶୟ କହିବା ଆରମ୍ଭ କରିଦେବେ, ଦେଖିଲେ ମୁଁ କ'ଣ କହୁଥିଲି? ପଞ୍ଚମରେ ଚନ୍ଦ୍ର ଓ ସପ୍ତମରେ ଚାରିଟା ଗ୍ରହ ଏକାଠି ବସିଛନ୍ତି। ଶାସ୍ତ୍ର କହୁଛି ଚାରି ଗ୍ରହ ଏକାଠି ଥାଏ ଯେଉଁ ଜାତକର, ପୁରୁଷକୁ ରାଜଯୋଗ, ବିଟପି ସ୍ତ୍ରୀର। ରକ୍ଷା ହୋଇଛି ଆଜ୍ଞା, ଆପଣ ସ୍ତ୍ରୀ ହୋଇନାହାନ୍ତି। ବହୁତ କମ୍ ପୁରୁଷ ଲୋକଙ୍କର ଏମିତି ଜାତକ ମୁଁ ଦେଖିଛି। ଖାଲି ବୃହସ୍ପତିଟା ଟିକେ ନବମରେ ମୁଣ୍ଡ ଟୁଙ୍ଗାରୁଛି, କିନ୍ତୁ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପଣ୍ଡିତିଆ ଗ୍ରହଟା ଟିକିଏ ପୂଜାପଣାରେ ଶାନ୍ତ ହୋଇଯିବେ। ଟଙ୍କା 700 800ଟାରେ ସବୁ ଠିକ୍ ହୋଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ତ ଗଲା ହାତରେଖା କଥା। ୟା ପରେ ଆପଣ ଟିକେ ଆପଣଙ୍କର ଆଜିର ରାଶିଫଳଟା ଦେଖିବେ କି? ଯେଉଁ କାଗଜ ଖୋଲନ୍ତୁ ବା ଯେଉଁ ଚ୍ୟାନେଲ ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣଙ୍କ ରାଶିଫଳ ପ୍ରଚାର ହେଉଛି। ଧରନ୍ତୁ ଆପଣଙ୍କର କୁମ୍ଭ ରାଶି, ଆପଣ ପଢ଼ିବେ, ପ୍ରଥମ ଧାଡ଼ିରେ ଲେଖା ହୋଇଥିବ ଆପଣଙ୍କର ଭ୍ରମଣ ଯୋଗ ଅଛି, କିନ୍ତୁ ଟିକେ ତଳ ଆଡ଼କୁ ଲେଖା ହୋଇଥିବ ଏ ସପ୍ତାହରେ ଆପଣ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ପୁଣି ପଢ଼ିବେ ଆର୍ଥିକ ଲାଭ ଅଛି। ଆଉ ପଛକୁ ଦେଖିବେ ଆକସ୍ମିକ ଅର୍ଥବ୍ୟୟ ହୋଇପାରେ। ଆଉ ଟିକେ ଗଲେ ପଢ଼ିବେ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ରୁହନ୍ତୁ, ଏ ଧାଡ଼ିକ ମଧ୍ୟ ପଢ଼ନ୍ତୁ, ଶାରୀରିକ କଷ୍ଟ ଭୋଗିବେ, ବିଭେଦ ଦୂର ହେବ। ଆରେ ଇଏ ପୁଣି କ'ଣ ଲେଖା ହୋଇଛି? ଅଯଥା କଳହ ଉପୁଜିବ, ଦେବଦର୍ଶନରୁ ଶାନ୍ତି ମିଳିବ ଓ ମାନସିକ ଚାପ ବଢ଼ିବ। ଧର୍ମ କାର୍ଯ୍ୟରେ ଆନନ୍ଦ ନେବେ ଓ ଶତ୍ରୁର ସମ୍ମୁଖୀନ ହେବେ। ଆପଣ କ'ଣ ପଢ଼ିବେ ଆଉ କ'ଣ ଛାଡ଼ିବେ? ଗ୍ରହାଚାର୍ଯ୍ୟ କିନ୍ତୁ ଏମିତି ସବୁ ବାଗେଇକି ଲେଖିଥିବେ ଯେ ଆପଣଙ୍କର ଯାହା ହେଲେ ବି ଗୋଟେ ଦୁଇଟା ନିଶ୍ଚୟ ବାଜିବ ହିଁ ବାଜିବ ଓ ଆପଣ ପୁଣି ଥରେ ଆର ସପ୍ତାହର ରାଶିଫଳକୁ ଅପେକ୍ଷା କରି ରହିବେ। ଏସବୁ ଦେଖିଲେ ମୋତେ ଲାଗେ ଏ ରାଶିଫଳ କହିବା ଲୋକ ଓ ଶୁଣିବା ଲୋକ ବା ପଢ଼ିବା ଲୋକଙ୍କର ଭିତରେ ବୋଧହୁଏ ଗୋଟେ ସଲାସୁତୁରା ହୋଇଛି। ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣନ୍ତି, ଉଭୟ ଏଥିରୁ ଲାଭବାନ ହୋଇଥାନ୍ତି। ଜଣେ ଏଥିରୁ ମାନସିକ ଶାନ୍ତି ପାଇଥାଏ ଓ ଅନ୍ୟ ଜଣେ ଏଥିରୁ କିଛି ଆର୍ଥିକ ଲାଭ କରିଥାଏ। ଏ ବିଷୟ ନେଇ ମୋର ପିଲାଦିନର କିଛି କଥା ମନେ ପଡ଼େ। ଆମ ଗାଁରେ ଜଣେ ଅବଧାନ ଥାଆନ୍ତି। ସିଏ ଘରକୁ ଆସିଲା ମାତ୍ରେ ଆମ ବାପା ତାଙ୍କ ସାମ୍ନାରେ ଆମ ସମସ୍ତଙ୍କର ଜାତକ ପୁଡ଼ିଆ ଖୋଲି ବସି ପଡ଼ିବେ। ଆମେ ସବୁ ପାଖରେ ବସି ଦେଖୁଥିବୁ। ଜାତକ ଦେଖିବା ପୂର୍ବରୁ ସେହି ଦିନର ଭଲମନ୍ଦ ଉପରେ ଏକ ପ୍ରାରମ୍ଭିକ କାର୍ଯ୍ୟକ୍ରମ ହୋଇଥାଏ। ଅବଧାନେ ଗୋଟେ ମୁଣ୍ଡଳା ଖଡ଼ିରେ ତାଙ୍କ ପଛପଟକୁ ଲୁଚେଇକି ଲେଖିଦେବେ 7 ଓ ବାପାଙ୍କୁ ପଚାରିବେ, ସାହୁକାରେ ଗୋଟେ ସଂଖ୍ୟା କହନ୍ତୁ। ବାପା ଠିକ୍ ଜାଣିଲା ପରି କହିବେ 7। ଅବଧାନ ସାଙ୍ଗେ ସାଙ୍ଗେ ପଛକୁ ବୁଲି ପଡ଼ି ତାଙ୍କ ଲେଖାଟିକୁ ଦେଖେଇ ଦେଇ କହିବେ, ଏଇଠି ଦେଖନ୍ତୁ, ମୁଁ 7 ଲେଖିଛି କି ନାହିଁ? ତାପରେ ଅବଧାନ ଆଉ ଥରେ ଲୁଚେଇକି ଲେଖିବେ ଆମ୍ବ, ଆଉ ବାପାଙ୍କୁ ପଚାରିବେ, ସାହୁକାରେ ଏଥର ଗୋଟେ ଫଳ ନା କହନ୍ତୁ। ବାପା କହିବେ ଆମ୍ବ। ଅବଧାନେ ପୁଣି ବୁଲି ପଡ଼ି ଗର୍ବର ସହ ପଛକୁ ଦେଖେଇଦେବେ, ଲେଖା ହୋଇଛି ଆମ୍ବ। ପୁଣି ଅବଧାନ ପଛପଟେ ଗୋଲାପ ଲେଖିଦେଇ ପଚାରିବେ, ସାହୁକାରେ ଗୋଟେ ଫୁଲ ନା କହିଲେ। ବାପା କିଛି କହିବା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ବାପାଙ୍କୁ ଚୁପ୍ କରେଇ ଦେଇ ଅବଧାନ ଏଥର ଆମେ କହିବୁ, ଆମେ କହିବୁ କହି ହଠାତ୍ କହିଦେଉ ଚମ୍ପା ଫୁଲ। ବାପା ଓ ଅବଧାନେ ଦୁହେଁ ଆମ ଉପରକୁ ଚିହିଁକି ଉଠି ଚିତ୍କାର କରନ୍ତି, ହଇରେ ବାଳୁଙ୍ଗା, ଯାଉଛ ନା ଦେଖିବ ଏଇନେ? ଆମେ ଧାଇଁ ଧାଇଁ ପଳେଇଗଲା ବେଳେ ଶୁଣିଥାଉ ବାପା କହିବେ ଗୋଲାପ ଓ ଅବଧାନ ତାକୁ ହିଁ ଦେଖେଇ ଦିନଟା ଅତ୍ୟନ୍ତ ଶୁଭକାରକ ବୋଲି କହିଥାନ୍ତି ଓ 2ଟି ଟଙ୍କା ଅଣ୍ଟାରେ ଗୁଞ୍ଜି ଯାଇଥାନ୍ତି। ପ୍ରତି ସପ୍ତାହରେ ଏହାର ପ୍ରାୟ ପୁନରାବୃତ୍ତି ହୋଇଥାଏ। ସଂଖ୍ୟା 7, ଫଳ ଆମ୍ବ ଓ ଫୁଲ ଗୋଲାପ ଜଣେ ଲେଖନ୍ତି ଓ ଜଣେ କହନ୍ତି। ଦୁହେଁ ଏଥିରୁ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଏଥିରୁ ଟିକେ ବ୍ୟତିକ୍ରମ ହେଲେ ଅବଧାନେ ପଇସା ପାଇବେ ନାହିଁ ଓ ଦିନଟା ଖରାପ ଯିବ ବୋଲି ଭାବି ବାପା ମନଟାକୁ ଶୁଖେଇ ଦେବେ। ତେଣୁ ଏଇଟା ଗୋଟେ ସଲାସୁତୁରା ନୁହେଁ ତ ଆଉ କ'ଣ? କିନ୍ତୁ ସକାରାତ୍ମକ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଉଭୟଙ୍କ ପାଇଁ ହିତକର। ଏମିତି ଭୂତ ଭବିଷ୍ୟତ କହିବା ଉପରେ ଆହୁରି ଅନେକ ରୋଚକ ଘଟଣା ଆମ ଗାଁରେ ଘଟିଥାଏ। ତା ଭିତରୁ ଗୋଟେ ହେଲା ଠାକୁରାଣୀ ଲାଗିବା। ଥିବ ଥିବ ହଠାତ୍ ଗୋଟେ ଲୋକ ହୁଁ କରି ଛାଟିପିଟି ହୋଇ ଡେଇଁ ପଡ଼ିବ। ସେହି ସମୟରେ ଅନେକ ଲୋକ ତାଙ୍କ ଅତୀତ ଭବିଷ୍ୟତ ବିଷୟ ଶୁଣିବା ଲାଗି ତା ଚାରିପାଖରେ ଏକାଠି ହୋଇଯାଆନ୍ତି। ଠାକୁରାଣୀ ପ୍ରଚଣ୍ଡ ହୋଇ କାହାକୁ ଜଣକୁ ଧରି ପକେଇ ପଚାରିବେ, ଆରେ କ'ଣ ପଚାରୁଛୁ ପଚାରେ। ଲୋକଟି କହିବ, ମା ମୁଁ ପଚାରିବି କାହିଁକି, ତୁ କହୁନୁ ମୁଁ କାହିଁ ତୋ ପାଖକୁ ଆସିଛି। ଠାକୁରାଣୀ ପୁଣି ଚିତ୍କାର କରି କହିବେ, ଆରେ ତୁ କ'ଣ ଭାବୁଛୁ ମୁଁ ଜାଣିନି ତୁ କାହିଁକି ଆସିଛୁ? ଆରେ ତୋ ମନ ଠିକ୍ ନାହିଁ, 2 ଦିନ ହେଲା ଖାଇନୁ ପିଇନୁ, କହ କ'ଣ ହୋଇଛି ତୋର? ଲୋକଟି ମାଆଙ୍କ ପାଦ ତଳେ ପଡ଼ିଯାଇ କହିବ, ମା ତୁ ଠିକ୍ କହୁଛୁ, ମୋର ସବୁ ଚୋରି ହୋଇଗଲା। ଆରେ କ'ଣ ଚୋରି ହେଇଗଲା? ଠାକୁରାଣୀ ପଚାରିବାରୁ ଲୋକଟି ପୁଣି କହିବ, ମା ତୁ କ'ଣ ଜାଣିନୁ କ'ଣ ଚୋରି ହୋଇଗଲା ବୋଲି ଯେ ମୋତେ ପଚାରୁଛୁ? ତୁ କହୁନୁ ମୋର କ'ଣ ଚୋରି ହୋଇଗଲା। ତାପରେ ଠାକୁରାଣୀ କହିବେ, ଆରେ ମୋତେ ପରୀକ୍ଷା କରୁଛୁ? ତୁ କ'ଣ ଭାବୁଛୁ ମୁଁ ଜାଣିନି ତୋର କ'ଣ ଚୋରି ହୋଇଛି? ହଉ ଶୁଣ, ତୋର ସବୁ କଂସା ବାସନ ଚୋରି ହୋଇଯାଇଛି, ଏବେ ବିଶ୍ୱାସ ହେଲା? ଲୋକଟି ଟିକେ ହତାଶ ହୋଇ କହିବ, ମା ମୋର କଂସା ବାସନ ନୁହେଁ, 2 ଦିନ ହେଲା ମୋ ଗୁହାଳରୁ ଗାଈ ବାଛୁରୀ ହଳକୁ କିଏ ଚୋରେଇକି ନେଇଯାଇଛି। ଠାକୁରାଣୀ ଏ କଥା ଶୁଣି ପୁଣି ଚିହିଁକି ଉଠିବେ ଆଉ ଚିଲେଇକି କହିବେ, ହା ହା ହା, ଆରେ ମୋତେ କହୁଛୁ ମୁଁ ଜାଣିନାହିଁ? ଆରେ ମୂର୍ଖ, ତୁ ଜାଣିନାହୁଁ, ତମେ ଏଠି ମର୍ତ୍ତ୍ୟଲୋକରେ ଯାହାକୁ ଗାଈ ବାଛୁରୀ କହୁଛ, ଆମେ ଦେବଲୋକରେ ତାକୁ କଂସା ବାସନ କହୁ, ବୁଝିଲୁ? ଆରେ ବାଡ଼ିପଡ଼ା ଚଷା, ତୁ ଯାହାକୁ କହୁ ଗାଈ ଗୋରୁ ବୋଲି, ଆମେ ତାକୁ କହୁ କଂସା। ଲୋକଟି ଏ କଥା ଶୁଣି ପୁଣି ମାଆଙ୍କ ପାଦ ତଳେ ଅଧିଆ ପଡ଼ିଯିବ। ମା ତାକୁ ଉଠେଇକି କହିବେ, ହଉ ଯା, ସଂକ୍ରାନ୍ତି ଦିନ ମୋତେ ଗୋଟେ ବୋଦା ଦେବୁ। 3 ଦିନ ଭିତରେ ଯଦି ତୋ ହଜିଲା ଜିନିଷ ନ ମିଳେ ତେବେ ମୋତେ ଏଇ ଝାଡ଼ୁରେ ପିଟିବୁ, ଯା ପଳା ଏଠୁ। ମାସକୁ ଥରେ କି ଦୁଇଥର ଏମିତି ଗାଁରେ ଘଟିଥାଏ। ବେଳେବେଳେ କାକତାଳିକା ନ୍ୟାୟରେ ଠାକୁରାଣୀଙ୍କ କେତୋଟି କଥା ସତ ବି ହୋଇଯାଇଥାଏ। ତହିଁଆର ଥରକୁ ପୁଣି ସେଇ ନାଟକ। ଯେ ପର୍ଯ୍ୟନ୍ତ ଭବିଷ୍ୟତବାଣୀ ଏକ ସରଳ ଘଟଣାଟିମାନ ହୋଇ ଆପଣଙ୍କୁ ଉତ୍ସାହିତ କିମ୍ବା ସତର୍କ କରୁଥିବ, ସେ ପର୍ଯ୍ୟନ୍ତ ଏହା ଉପରେ କୌଣସି ଆପତ୍ତି ନଥାଏ। କିନ୍ତୁ ଯେତେବେଳେ ଏହା କ୍ଷତିକାରକ ହୋଇ ଭୟାନକ ରୂପ ନେଇଥାଏ, ସେତେବେଳେ ଏହାକୁ ପ୍ରଚାରିତ କରୁଥିବା ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡବିଧାନର ମଧ୍ୟ ଦୃଷ୍ଟାନ୍ତ ଅଛି। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ କାହାଣୀ ଶୁଣିବା। ଜଣେ ରାଜା ଥିଲେ। ତାଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ଅଗାଧ ବିଶ୍ୱାସ ଥିଲା। ଏହା ରାଜକାର୍ଯ୍ୟରେ ଅନେକ ବାଧାବିଘ୍ନ ସୃଷ୍ଟି କରୁଥିଲା। ଯେକୌଣସି ଗୋଟେ ଜନହିତକାରୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜ୍ୟୋତିଷମାନେ ଦିନ ଭଲ ନାହିଁ, ରାହୁ ଦଶା ଓ କେତୁ ମହାଦଶା କଥାଟିମାନ କହି ଆରମ୍ଭରୁ ହିଁ ବିଭ୍ରାଟ ସୃଷ୍ଟି କରିଦିଅନ୍ତି। ଏଥିପାଇଁ ମନ୍ତ୍ରୀ ମହୋଦୟ ସଦାବେଳେ ଚିନ୍ତିତ ଥିଲେ। ଦିନେ କିନ୍ତୁ ଜଣେ ଜ୍ୟୋତିଷ ସବୁ ସୀମା ଟପିଯାଇ ଦରବାରରେ ସମସ୍ତଙ୍କ ସାମ୍ନାରେ ଘୋଷଣା କରିଦେଲେ ଯେ ତାଙ୍କ ଗଣନା ଅନୁସାରେ ମହାରାଜା ଆଉ ମାତ୍ର 7 ଦିନ ବଞ୍ଚିବେ, ତାପରେ ତାଙ୍କ ମୃତ୍ୟୁ ସୁନିଶ୍ଚିତ। ଏହା ଶୁଣି ମହାରାଜା ହଠାତ୍ ବିଷାଦଗ୍ରସ୍ତ ହୋଇପଡ଼ିଲେ ଓ ରାଜକାର୍ଯ୍ୟ ପରିତ୍ୟାଗ କରି ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଅବସ୍ଥାକୁ ଚାଲିଗଲେ। ରାଜାଙ୍କ ଆସନ୍ନ ମୃତ୍ୟୁ ଖବର ବିଜୁଳି ବେଗରେ ସାରା ରାଜ୍ୟରେ ଖେଳିଗଲା। ରାଜାଙ୍କ ପୁତ୍ରମାନେ ସଜାଗ ହୋଇ ଉଠିଲେ। ଉତ୍ତରାଧିକାରୀ ପଦ ପାଇଁ ତାଙ୍କ ଭିତରେ ଛକାପଞ୍ଝା ଆରମ୍ଭ ହୋଇଗଲା। ସେନାପତି ମଧ୍ୟ ଏହି ସମୟରେ ତାଙ୍କର ସେନାନୀକୁ ଏକାଠି କରି ଦରକାର ପଡ଼ିଲେ ବିଦ୍ରୋହ କରିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଛୋଟ ଛୋଟ ରାଜାମାନେ ଏଭଳି ଏକ ମୌକା ଦେଖି ଖଜଣା ଦେବା ବନ୍ଦ କରିଦେଲେ, ବିଦ୍ରୋହ କରିବା ଆରମ୍ଭ କରିଦେଲେ। ଏସବୁ କଥା ଦେଖି ମନ୍ତ୍ରୀ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ ଓ ଦିନେ ଏକ ଜରୁରୀକାଳୀନ ରାଜସଭା ଡକାଇ ସେହି ଜ୍ୟୋତିଷଙ୍କ ସହିତ ଅନ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ସମସ୍ତ ସେନା ମୁଖ୍ୟ, ଛୋଟ ବଡ଼ ରାଜା, ରାଜାଙ୍କ ପୁତ୍ରଗଣ ଓ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରି ସେହି ଭବିଷ୍ୟତ ଗଣନା କରିଥିବା ଜ୍ୟୋତିଷଙ୍କୁ ସମସ୍ତଙ୍କ ସାମ୍ନାରେ ହାଜର କରି ତାକୁ ମହାରାଜାଙ୍କ ରାଶିଫଳକୁ ପୁନଃ ଗଣନା କରିବାକୁ ଅନୁରୋଧ କଲେ। ଜ୍ୟୋତିଷ ମହାଶୟ ତାଙ୍କ ଗଣନା ନିର୍ଭୁଲ ଓ ରାଜାଙ୍କ ମୃତ୍ୟୁ ଏବେ ସୁନିଶ୍ଚିତ ବୋଲି ବାରମ୍ବାର କହିବାରେ ଲାଗିଲେ। ଏହି ସମୟରେ ମନ୍ତ୍ରୀ ମହୋଦୟ ଜ୍ୟୋତିଷ ମହାଶୟଙ୍କୁ ତାଙ୍କ ନିଜର ଆୟୁଷ କେତେ ବୋଲି ପଚାରିବାରୁ ସେ ସାଙ୍ଗେ ସାଙ୍ଗେ ଗର୍ବର ସହ ଉତ୍ତର ଦେଲେ, ଆଜ୍ଞା, ମୋର ଆୟୁଷ ଆହୁରି 25 ବର୍ଷ ବାକି ଅଛି। ମୋ ଜାତକ ଗଣନା ଅନୁଯାୟୀ ମୋର ଆୟୁଷ ହେଉଛି 75 ବର୍ଷ ଓ ମୋତେ ବର୍ତ୍ତମାନ 50 ବର୍ଷ ହୋଇଥିବାରୁ ମୁଁ ଆହୁରି 25 ବର୍ଷ ବଞ୍ଚିବି। ମନ୍ତ୍ରୀ ମହାଶୟ ଏହି ସମୟରେ ତାଙ୍କ ତରବାରୀ ବାହାର କରି ଗୋଟିଏ ଚୋଟରେ ତାର ମୁଣ୍ଡଟାକୁ ବେକରୁ କାଟି ଅଲଗା କରିଦେଲେ। ଛଟପଟ ହୋଇ ଅଳ୍ପ କେତୋଟି ମୁହୂର୍ତ୍ତରେ ଜ୍ୟୋତିଷଙ୍କର ମୃତ୍ୟୁ ହୋଇଗଲା। ସମସ୍ତ ରାଜସଭା ସ୍ତବ୍ଧ ହୋଇଗଲା। ମନ୍ତ୍ରୀ ମହାଶୟ ହାତ ଯୋଡ଼ି କହିଲେ, କ୍ଷମା କରିବେ, ମୋତେ ଏହି ହତ୍ୟା ରାଜ୍ୟର ମଙ୍ଗଳ ପାଇଁ କରିବାକୁ ପଡ଼ିଲା। କିନ୍ତୁ ଗୋଟିଏ କଥା ମୁଁ ଏଠି ପ୍ରମାଣିତ କରିଦେଉଛି ଯେ ଯେଉଁ ବ୍ୟକ୍ତି ନିଜର ଭାଗ୍ୟ ଜାଣିପାରୁନାହିଁ, ସେ ଅନ୍ୟର ଭାଗ୍ୟ କ'ଣ କହିପାରିବ? ତେଣୁ ହେ ମହାରାଜ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଭଗବାନଙ୍କ ପାଖରେ ଆପଣଙ୍କ ଦୀର୍ଘ ଜୀବନ କାମନା କରୁଛୁ ଓ ରାଜ୍ୟର ମଙ୍ଗଳ ନିମନ୍ତେ ଆପଣ ପୂର୍ବବତ ଆପଣଙ୍କର ସମସ୍ତ ଜନମଙ୍ଗଳ କାର୍ଯ୍ୟ ଜାରି ରଖନ୍ତୁ। ଏବେ ମୁଁ ଭାବୁଛି ଏଥିପାଇଁ ବୋଧହୁଏ କୁହାଯାଇଛି, ସ୍ତ୍ରୀ ଚରିତ୍ର ଓ ପୁରୁଷଙ୍କ ଭାଗ୍ୟ ଦେବ ନ ଜାଣନ୍ତି କିମ୍ବା ମନୁଷ୍ୟ। ସମାପ୍ତ।